ଦିଗହରା ଶିଶୁ ବିକାଶ ଯୋଜନା। ଘର ନଥିବାରୁ ଗୋଟିଏ କେନ୍ଦ୍ରରେ ଚାଲୁଛି ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକର ମହେଶ୍ୱରପୁର ଗାଁରେ ପୂର୍ବରୁ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଥିଲା। 2021ରେ ଲୋକସଂଖ୍ୟାକୁ ଦେଖି ଆଉ ଏକ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଥିଲା। ହେଲେ ନିର୍ମାଣକୁ 4 ବର୍ଷ ବିତିଲା ପରେ ମଧ୍ୟ କେନ୍ଦ୍ରର ନିଜସ୍ୱ ଘର ନାହିଁ। ଗୋଟିଏ ଘରେ ବସୁଛନ୍ତି ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରର 46 ଜଣ ପିଲା। ଶୌଚାଳୟ ବି ନାହିଁ। ଆଉ ଯେଉଁଠି ପିଲା ପାଠ ପଢ଼ୁଛନ୍ତି, ସେଇଠି କେନ୍ଦ୍ରର ଆସବାବପତ୍ର ସହିତ ଖାଦ୍ୟ ସାମଗ୍ରୀ ରହୁଛି। ସେଥିରେ ପୁଣି ଦୁଇ ଜଣ କର୍ମୀ ଥିବାବେଳେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଜଣେ କର୍ମୀ, ଅନ୍ୟ ଜଣେ ବସି ରହୁଥିବାର ଅଭିଯୋଗ କରୁଛନ୍ତି ଅଭିଭାବକ। ବାରମ୍ବାର ସମସ୍ୟାର ସମାଧାନ ପାଇଁ ଦାବି ପରେ ମଧ୍ୟ ଏହାକୁ ଗୁରୁତ୍ୱ ଦିଆଯାଉନଥିବାର ଅଭିଯୋଗ ହୋଇଛି। ଅନ୍ୟପଟେ ଖୁବ୍ ଶୀଘ୍ର ଗୃହ ନିର୍ମାଣ ନେଇ ପ୍ରତିଶ୍ରୁତି ଦେଇଛନ୍ତି ସିଡିପିଓ।
4 ବର୍ଷ ହେଲାଣି ଗୋଟେ ସେଣ୍ଟରରେ ହିଁ ଚାଲିଛି ଆଉ।
କେମିତି ପାଠ ପଢ଼ୁଛନ୍ତି? ଅସୁବିଧା କ'ଣ ହେଉଛି?
ଅସୁବିଧା ବୋଲେ ରୁମ୍ଟା ଆମର ଛୋଟ ଛୋଟ ଆକାରରେ, ଛୁଆ ସଂଖ୍ୟା ଅଧିକ। ମୋର ତ 28ଟା ଛୁଆ, ତାର ଏବେ 14ଟା ଛୁଆ ଅଛନ୍ତି। ଆଉ ଛୁଆ ଅଧିକ, ତେଣୁକରି ଟିକେ ଅସୁବିଧା ହେଉଛି। ଅଫିସରେ ବି ଜାଣିଛନ୍ତି, ତାପରେ ସରପଞ୍ଚକୁ ବି ଆମେ ଜଣେଇଛୁ।
ମହେଶ୍ୱରପୁର ୱାନ୍ ସେଣ୍ଟରକୁ ଆସୁଛି, ମୋ ଛୁଆକୁ ଆଣୁଛି, ରୋଷେଇ ଏକାଠି ହେଉଛି।
କେମିତି ପଢ଼ଉଛନ୍ତି ଦୁଇ ଜଣଙ୍କର?
ଏକାଠି ପଢ଼ଉଛୁ। ରୁମ୍ଟା ଛୋଟ ବି ହେଉଛି, ଏଠି ଛୁଆମାନଙ୍କ ସୁବିଧା ହେଉଛି, ପଢ଼େଇବାକୁ ବି ଠିକ୍ ଜାଗା ହେଉନି, ନାଚ ଗୀତ ହେଇପାରୁନି।
ଏନେଇକି ଅଫିସରେ ଜଣେଇଛନ୍ତି?
ହଁ ଆଜ୍ଞା, ଲିଖିତ ଆକାରରେ ଜଣେଇଛି।
ପାଠପଢ଼ା କେମିତି କରିବେ ସେଇଠି ଆଜ୍ଞା? ସେଇ ଦୁଇଟା ସେଣ୍ଟରରେ ଦୁଇ ଜଣ ମାଷ୍ଟରାଣୀ ଅଛନ୍ତି, କ'ଣ କରିବେ କୁହନ୍ତୁ?
ଏନେଇ ସରକାରଙ୍କୁ ଜଣେଇ
ଜଣେଇଛନ୍ତି, ପାଞ୍ଚ ପାଞ୍ଚ ଥର ଜଣାଇଛି, ପାଞ୍ଚ ଥର ଜଣାଇଛି, ବ୍ଲକକୁ ଜଣାଇଛି, ସବୁ ସବକଲେକ୍ଟରକୁ ଜଣାଇଛି, ସମସ୍ତଙ୍କୁ ଜଣାଇଛି ଆଜ୍ଞା।
ଗୋଟେ ବିଲ୍ଡିଂରେ ଦୁଇଟା ସେଣ୍ଟର ଚାଲିଛି। ତ ଆମେ ପ୍ରପୋଜାଲ୍ ଦେଇଛୁ, ତାର ବି ହେଇଯାଇଛି, ସାଇଟ୍ ସିଲେକ୍ସନ୍ ବି ହେଇଛି। ଆମେ ଡିଷ୍ଟ୍ରିକ୍ଟକୁ ଦେଇଦେଇଛୁ ରିପୋର୍ଟ ସବୁ, ସାଇଟ୍ ସିଲେକ୍ସନ୍ର ଫଟୋ ଇଏ ଇତ୍ୟାଦି। ଅମ୍ବାଟସିରୁ ସେଇଟା ହେବା କଥା। ତ ଅମ୍ବାଟସି ବର୍ତ୍ତମାନ ବନ୍ଦ ହେଇଛି ବୋଧେ। ଏଇଟା ଆମର 26-27 ବେଳକୁ ତାଙ୍କର ପୁଣି ଆରମ୍ଭ କରିବେ, ସେତେବେଳକୁ ହେବ ବୋଲି କହୁଛନ୍ତି।